Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ 5Bର 1 ନମ୍ବରରୁ ଷ୍ଟାର୍ଟ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଦେଖ, ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ତୁମମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଦେଖ ପିଲାମାନେ, କିଛି ଡାଉଟ୍ ହେଲା, 10th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, 10th class ସେକ୍ସନକୁ ଯିବ ପିଲାମାନେ। ଏଇ ସେକ୍ସନ୍ ଦେଖ, ମୁଁ ଅଲଗା ଅଲଗା ଅନୁଶୀଳନୀର ଅଲଗା ଅଲଗା ପ୍ଲେଲିଷ୍ଟ ବନାଇ ଦେଇଛି। ତୁମମାନଙ୍କୁ ଯେଉଁ ଅନୁଶୀଳନୀ ଦେଖିବାର ଅଛି, ସେଇ ଅନୁଶୀଳନୀକୁ ଯିବ। ଆଉ ଯଦି କିଛି ଡାଉଟ୍ ରହିଲା, ଏଇ ଅନୁଶୀଳନୀର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ବା କମେଣ୍ଟ ଲେଖା ହେଇଥିବ। ତାହେଲେ କ'ଣ ଲେଖିବ? ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ତୁମମାନଙ୍କର କ୍ଲାସ୍ କେଉଁ ଅଧ୍ୟାୟର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ଦେଖ, ଏପରି ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ ପିଲା। ଟେପ୍ କଲେ ଦେଖ, ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ଦେଖ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହା ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ଦେଖ, ଏଇ ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାହାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଅନୁଶୀଳନୀ ମଧ୍ୟ ଦେଖିପାରିବ ଲିଙ୍କ୍କୁ ଯାଇ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଟ୍ରୁ ଓ ଫଲ୍ସ କହିଲା, କେଉଁ ଗୁଡ଼ାକ ଟ୍ରୁ ଆଉ କେଉଁ ଗୁଡ଼ାକ ଫଲ୍ସ ଚିହ୍ନେଇବା ପାଇଁ। ନା କ'ଣ କହିଛି? ପ୍ରଥମେ, ଯେକୌଣସି ତଥ୍ୟାବଳୀର ମଧ୍ୟମା ଆଉ ସେଇ ତଥ୍ୟାବଳୀର ମାଧ୍ୟମାନ ସହ ସମାନ। ଦେଖ ପିଲାମାନେ, ମଧ୍ୟମା ମାନେ ଅଲଗା, ମାଧ୍ୟମାନ ମାନେ ଅଲଗା। କେତୋଟି କେସ୍ରେ ସମାନ ହେବ ପିଲାମାନେ, ଆଉ କେତୋଟି କେସ୍ରେ କ'ଣ ହେବନି? ସମାନ ହେବନି। ଦେଖ, ଏକ୍ଜାମ୍ପଲ୍ ନେବା। 1, 2, 3ର ମଧ୍ୟମା ବି ବାହାର କରିବା, ମାଧ୍ୟମାନ ବି ବାହାର କରିବା। ମାଧ୍ୟମାନ ମାନେ କ'ଣ ପିଲାମାନେ? ଆମେ ଏଭରେଜ ବାହାର କରୁଥିଲେ, ମିନ୍ ବାହାର କରୁଥିଲେ। ମିନ୍ ମାନେ କ'ଣ? ଏମ୍। ଏମ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? 1 + 2 + 3 ବାଇ କ'ଣ ହେବ ପିଲାମାନେ? 3 ହେବ ନା ନାହିଁ? ତିନୋଟି ସଂଖ୍ୟା ଅଛି ମାନେ 3 ଡିଭାଇଡ଼ କରିବା। ତ ପ୍ଲସ୍ କଲେ କେତେ ଆସୁଛି ପିଲାମାନେ? 6 ଆସୁଛି ନା ନାହିଁ? 6/3। ତାହେଲେ କ'ଣ ଆସିବ? 2 ଆସିବ। ଏହାର ଆମେ ମଧ୍ୟମା କିପରି ବାହାର କରିବା? ମଧ୍ୟମା ମାନେ କ'ଣ କହିଥିଲେ ପିଲାମାନେ? ଯଦି ଯୁଗ୍ମ ଥିବ, ତାହେଲେ ହାଫ୍ ଇଣ୍ଟୁ n/2 ତମ ସ୍ଥାନ ପ୍ଲସ୍ n/2 + 1 ତମ ସ୍ଥାନ। ଆଉ ଯଦି ଅଯୁଗ୍ମ ଥିବ, ତାହେଲେ କ'ଣ କରିବା ପିଲାମାନେ? n + 1/2। ତ ତିନୋଟି ସଂଖ୍ୟା ଅଛି ମାନେ ଅଯୁଗ୍ମ, ତାହେଲେ MD equal କ'ଣ ହେବ ପିଲାମାନେ? 1 ପ୍ଲସ୍, ସରି ପିଲାମାନେ, କ'ଣ ହେବ? ତିନୋଟି ଅଛି ମାନେ କ'ଣ କରିବ? କେଉଁ ସ୍ଥାନ ନେବ? N plus 1, n plus 1/2। ତାହେଲେ ଆମର ଅଯୁଗ୍ମ ଅଛି, ତାହେଲେ ଏନ୍ କେତେ ଅଛି? ତିନୋଟି ଅଛି, 3 ପ୍ଲସ୍ 1/2। ତ କେତେ ହେବ ପିଲାମାନେ? 4/2। ତ କେଉଁ ସ୍ଥାନ ହେବ? ସେକେଣ୍ଡ ସ୍ଥାନ। ତ ସେକେଣ୍ଡ ସ୍ଥାନ ଆମର କ'ଣ ଅଛି? 2 ହିଁ ଅଛି ନା ନାହିଁ? 1, 2, 3ରେ ପିଲାମାନେ, ଏବେ ସେକେଣ୍ଡ ସ୍ଥାନରେ କ'ଣ ଅଛି? 2 ହିଁ ଅଛି। ତାହେଲେ ଆମର MD ମାନେ କ'ଣ? ମାଧ୍ୟମା ମଧ୍ୟ କ'ଣ ଆସିଲା? ଦେଖ, 2 ଆସିଲା। ଦେଖ, 2 2 ସେମ୍ ସେମ୍ ଆସିଗଲା। ସେ କହିଛି ସମାନ କି? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 1, 2, 3 ନେଲେ, 1, 2, 3, 4 ନେଇ ଚେକ୍ କରିଦେବା। ଦେଖ, 1, 2, 3, 4 ନେଇ ଆମେ ବାହାର କରିବା କ'ଣ ପିଲାମାନେ? ମିନ୍ ବାହାର କରିବା। ମିନ୍ ମାନେ ମାଧ୍ୟମାନ। ତାହେଲେ କ'ଣ ହେବ? 1 + 2 + 3 + 4 ବାଇ କ'ଣ କରିବ ପିଲାମାନେ? 4 କରିବ। 6 ପ୍ଲସ୍ 4 କେତେ ହେଇଯିବ? 10/4 ହେଇଯିବ ନା ନାହିଁ? ଯଦି 10/4 ହେଲା ପିଲାମାନେ, ଦେଖ ପିଲାମାନେ, ଏଇ ନମ୍ବରଟି ନେଲେ ମଧ୍ୟ ଆମର ସେମ୍ ସେମ୍ ଆସିଯାଉଛି। ଆମେ ଅନ୍ୟ ଏକ ନମ୍ବର ନେବା। ଦେଖ ପିଲାମାନେ, ଏକ ଏକ୍ଜାମ୍ପଲ୍ ଆଉ ଗୋଟେ ଜାଗାରେ କରିଦେଉଛି। ଦେଖ, ଆମେ ନେବା ଏଇଥିରେ। ଦେଖ, ମୁଁ ଏଇ ତଳେ କରିଦେଉଛି, ତଳ ପାଟ ଦେଖ କରିଦେଉଛି ପିଲାମାନେ। ଯଦି ଆମେ ନେବା ସଂଖ୍ୟାଟି 1, ଯୁଗ୍ମ ସଂଖ୍ୟା ନେବା ପିଲାମାନେ, 1, 3, 5, 7, ତ ଏହାର ବାହାର କର, ମିନ୍ ବାହାର କର। ମିନ୍ କ'ଣ ଆସିବ ଦେଖ, ଏସବୁ ଜାଗା ଯୋଗଫଳ ବାଇ ଯେତେଟି ନମ୍ବର ଅଛି। ତାହେଲେ କ'ଣ ଆସିବ? 1 + 3 + 5 + 7 କେତେ ଆସିବ ପିଲା? 1 + 3 4, 4 + 5 କେତେ? 9, 9 + 7 କେତେ? 16। 16 ବାଇ କ'ଣ ହେବ ପିଲାମାନେ? 4 ନା ନାହିଁ? ଟୋଟାଲ୍ କେତେ ଅଛି ନମ୍ବର? ଚାରୋଟି। ତ ଡିଭାଇଡ଼ କରିବା କେତେ? 4ରେ। ତ କେତେ ଆସୁଛି ପିଲାମାନେ? 4 ଆସୁଛି ନା ନାହିଁ? ମିନ୍ ଆସିଲା ଆମର କ'ଣ? ମାଧ୍ୟମାନ ଆସିଲା କେତେ? 4। MD ମାନେ ମଧ୍ୟମା କିପରି ବାହାର କରୁଥିଲେ? ଯଦି ଯାହା ଅଯୁଗ୍ମ ଥିବ, ତାହେଲେ n + 1/2। ଯୁଗ୍ମ ଅଛି ନା ନାହିଁ? ଚାରୋଟି ସଂଖ୍ୟା ଅଛି। ତାହେଲେ କ'ଣ କରିବା ପିଲାମାନେ? n/2 ତମ ସ୍ଥାନ ପ୍ଲସ୍ n/2 + 1 ତମ ସ୍ଥାନ ବାଇ 2। ତ n/2 ମାନେ କେତେ? ଚାରୋଟି ଅଛି। 4/2। 4/2 କଲେ କ'ଣ ଆସିବ ପିଲାମାନେ? 4/2 ପ୍ଲସ୍ କ'ଣ ପିଲାମାନେ? 4/2 + 1। ତ କେତେ ଆସିବ? 4/2 + 1। ତାହେଲେ କ'ଣ ହେବ ପିଲାମାନେ? ଦେଖ, 4/2 ମାନେ 2, 4/2 ମାନେ କେତେ? 2 ନା ନାହିଁ? 2 + 3, 4/2 ମାନେ କେତେ? 2 + 1 କେତେ ହେଇଯିବ? 3 ହେଇଯିବ। 3/2, ତାହେଲେ କେତେ ହେବ? 5/2 ନା ନାହିଁ? 5/2। ତ କେତେ ଆସିବ ପିଲାମାନେ? 2.5 ଆସିବ। କେତେ ଆନ୍ସର୍ ଆସିବ? 2.5। ଦେଖ, ଏହାର ମାଧ୍ୟମରେ କେତେ ଆସିଲା? 2.5। ଆମର ଏଥିରେ କେତେ ଆସିଥିଲା ପିଲାମାନେ?
ସରି, ମଧ୍ୟମାନ କେତେ ଆସିଲା? 4। ଦୁଇଟା ଯେ ସମାନ ଆସିଲେ କି ପିଲାମାନେ? ଆସିଲେ ନାହିଁ। ତାହେଲେ କେତୋଟି କେସ୍ରେ କ'ଣ ହେବ ପିଲାମାନେ? ଇକ୍ୱାଲ୍ ହେଉଛି। ଆଉ କେତୋଟି କେସ୍ରେ କ'ଣ ହେଉନି? ଇକ୍ୱାଲ୍ ହେଉନାହିଁ। ଯଦି ଗୋଟିଏ ବି କେସ୍ରେ ଇକ୍ୱାଲ୍ ହେଉନାହିଁ, ତାହେଲେ ଆମର କ'ଣ ହେବ? ସେଇ କଥନଟି ବା ସେଇ ଷ୍ଟେଟମେଣ୍ଟଟି କ'ଣ ହେବ? ଫଲ୍ସ ହେବ। ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଫଲ୍ସ ହେଇଯିବ। ବୁଝିଲା? ନେକ୍ସଟ ଦେଖ, ବଡ଼ରୁ ସାନ କ୍ରମ ଅନୁସାରେ ଲେଖିଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମାଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ ହେବ। କ'ଣ କଲା? 13ଟି ଲବ୍ଧାଙ୍କ। 13 ମାନେ କ'ଣ ପିଲାମାନେ? ଅଯୁଗ୍ମ ନାହିଁ? ଅଯୁଗ୍ମ ମାନେ ଆମେ କ'ଣ କରୁଥିଲେ? N plus 1 by 2। N ମାନେ କ'ଣ ପିଲାମାନେ? 13 ଅଛି। 13 ପ୍ଲସ୍ 1 ବାଇ 2 କେତେ ଆସିବ? 14 ବାଇ 2। ତାହେଲେ କେଉଁ ସ୍ଥାନ ହେଇଯିବ? ସପ୍ତମ ସ୍ଥାନ ହେବ ନା ନାହିଁ? ସେଇ ତାହା ହିଁ କହିଛି ନା ନାହିଁ? ବିଶିଷ୍ଟ ଲବ୍ଧାଙ୍କ ଆରମ୍ଭରୁ ସପ୍ତମ ସ୍ଥାନ ମାନେ ସେଭେନ୍ଥ ପ୍ଲେସ୍ରେ ଯାହା ଥିବ, ତାହା ଆମର କ'ଣ ହେବ? ଲବ୍ଧାଙ୍କର ମାଧ୍ୟମାନ ହେବ। ତାହେଲେ ଏହା କ'ଣ ଅଛି? ଠିକ୍ ଅଛି। କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏ ହେବ। ଦେଖ ପିଲାମାନେ, ଯଦି ଯୁଗ୍ମ ଥାଉଛି ତାହେଲେ ହିଁ ଆମର ହେଉଛି ନା ନାହିଁ? ଯଦି ସରି ଅଯୁଗ୍ମ ଥାଉଛି, ତାହେଲେ ସେ ଭିତରୁ ଗୋଟିଏ ହେଉଛି। ଯଦି ଯୁଗ୍ମ ଥିବ ପିଲାମାନେ, ତାହେଲେ ନାହିଁ। ଦେଖ, ସେଇ ଭିତରେ ହିଁ ଆସିବ କହିଛି ନାହିଁ। ସିରିଏଲ୍ ନମ୍ବର ଥିଲେ ମାତ୍ର ଆମର ଆସିଯାଉଛି। ଦେଖ, ଆମେ ଏଥିରେ ଏବେ ନେଲେ ତ ଆମର ମାଧ୍ୟମାନ କ'ଣ ଆସିଲା କି? ସେଇ ଭିତରେ ନମ୍ବର ଆସିଲା କି? 2.5 ଆସିଲା ନାହିଁ? ତ ଏଇ ନମ୍ବର ଭିତରୁ କେଉଁ ନମ୍ବର ଆସିଲା କି? ଆସିଲା ନାହିଁ। ତାହେଲେ ସର୍ବଦା କ'ଣ ହେବନି? ସମାନ ହେବନି। ଆମେ ଏକ୍ଜାମ୍ପଲ୍ ମଧ୍ୟ ନେଇ ଦେଖିଛନ୍ତି ପିଲାମାନେ। କୌଣସି ଏକ ତଥ୍ୟାବଳୀର କ'ଣ କହିଲା କୋଶ୍ଚିନ୍? କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏ ହେବ କି ପିଲାମାନେ? ସବୁବେଳେ ଗୋଟିଏ ନା। ଦେଖ, ଆମେ ଏବେ ଏକ୍ଜାମ୍ପଲ୍ ନେଇଥିଲେ 1357 ନେଇଥିଲେ। ଏହାର ଆମର କେତେ ଆସିଲା? 2.5 ଆସିଲା ନାହିଁ? ତାହେଲେ 2.5 ଏଇ ଭିତରେ ଅଛି କି ପିଲାମାନେ? ନାହିଁ। ତାହେଲେ ସବୁବେଳେ କ'ଣ ହେବ ନାହିଁ? ଉକ୍ତ ଲବ୍ଧାଙ୍କ ମଧ୍ୟରୁ ଗୋଟିଏ ହେବ ନାହିଁ। ତାହେଲେ ଏହା କ'ଣ ହେବ ପିଲାମାନେ? ଫଲ୍ସ ହେବ। 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15 ଦେଲା। କ'ଣ ହେଲା? 30ଟି। 30ଟା କେଉଁ ବି ସଂଖ୍ୟା ହେଇପାରେ ନା ନାହିଁ? ଆମେ ଜାଣିଛନ୍ତି ପର୍ଟିକୁଲାର 30ଟା ସଂଖ୍ୟା 1ରୁ 30 ଆସିବ କି? ଆସିବନି। ତାହେଲେ ସେମିତି ଆମେ ଜାଣିପାରିବା ନାହିଁ 30ଟା ସଂଖ୍ୟା କ'ଣ ହେଇଛି। ତାହେଲେ ମାଧ୍ୟମାନ ବି ତାହାକୁ ଦେଖି ଡିଫରେଣ୍ଟ ହେବ, ଡିଫରେଣ୍ଟ ହେବ ନା ନାହିଁ? ସଂଖ୍ୟାକୁ ଦେଖି ଡିଫରେଣ୍ଟ ଡିଫରେଣ୍ଟ ହେବ। 15 ହେବ ସବୁବେଳେ କ'ଣ ମାନେ ଅଛି କି ନାହିଁ? ତାହେଲେ ଏହା ମଧ୍ୟ କ'ଣ ହେବ ପିଲାମାନେ? ଫଲ୍ସ ହେବ। ନେକ୍ସଟ ଦେଖ, ଦେଲା 5, 8, 3, 7, 11, 27, 16, ଏହି ତଥ୍ୟାବଳୀର ମାଧ୍ୟମାନ 8। ତାହେଲେ ବାହାର କର, ଆସୁଛି କି ନାହିଁ? ତାହେଲେ କେତୋଟି ସଂଖ୍ୟା ଅଛନ୍ତି ପିଲାମାନେ? 1, 2, 3, 4, 5, 6, 7 ଅଛି। ତାହେଲେ ଫାର୍ଷ୍ଟ ଆମେ ଆକୁ କ'ଣ କରୁଥିଲେ ପିଲାମାନେ? ସଜାଉଥିଲେ କ'ଣ? ସାନରୁ ବଡ଼ ନହେଲେ ବଡ଼ରୁ ସାନ। ତ ସଜେଇ ଦିଅ, ସାନରୁ ବଡ଼ 3, 5, 7, 8, 11, 16, 27। ତ କେତୋଟି ସଂଖ୍ୟା ଅଛନ୍ତି ପିଲାମାନେ? 7ଟି। 7ଟି ମାନେ ଅଯୁଗ୍ମ ହେଇଗଲେ। ତାହେଲେ n plus 1 by 2, ତ 7 ପ୍ଲସ୍ 1 ବାଇ 2, ତ କ'ଣ ଆସିବ ପିଲାମାନେ? 7 ପ୍ଲସ୍ କେତେ? 8 ବାଇ 2, ତ କେତେ ଆସିବ ମାନେ 4। ତ ଫୋର୍ଥ ପ୍ଲେସ୍ରେ କ'ଣ ଅଛି? 1, 2, 3, 4। ଫୋର୍ଥ ପ୍ଲେସ୍ରେ କ'ଣ ଅଛି ପିଲା? 8। ତ 8 ହିଁ ଦେଇଛି ନା ନାହିଁ? ତାହେଲେ କ'ଣ ହେବ? ଟ୍ରୁ ହେବ। ବୁଝିଲା? ନେକ୍ସଟ ଦେଖ, ସେକେଣ୍ଡ କ'ଣ ଦେଲା? 1ର ବି, ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମାଧ୍ୟମା କେତେ? 9 ଗୋଟି, ପ୍ରଥମ 9 ଗୋଟି ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର କେତେ ପିଲାମାନେ କହିଛି? 9ଟି। ତ କେଉଁଠୁ ଷ୍ଟାର୍ଟ ହେବ? 1, 2। ତ 1, 2, 3, 4, 1, 2, 3, 4, 5, 6, 7, 8, 9, ଏହାର ମଧ୍ୟମା ପଚାରିଛି। ତ କେତେଟି ଅଛି? 9ଟି ସଂଖ୍ୟା ଅଛି। ତାହେଲେ ଅଯୁଗ୍ମ ଅଛି। ତାହେଲେ ଏମ୍ ଡି ଇକ୍ୱାଲ୍ କେଉଁ ସ୍ଥାନ ହେବ ପିଲାମାନେ? N plus 1 by 2। ତ କ'ଣ ଅଛି? 9ଟି ଅଛି। 9 ପ୍ଲସ୍ 1 ବାଇ 2, ତ କେତେ ହେବ? 10 ବାଇ 2। ଫିଫ୍ଥ ପ୍ଲେସ୍ ଆସିବ ନା ନାହିଁ? ଫିଫ୍ଥ ପ୍ଲେସ୍ରେ କ'ଣ ଅଛି ଦେଖ, 1, 2, 3, 4, 5, 5 ହିଁ ଅଛି। ତାହେଲେ ଆମର ମଧ୍ୟମା ମଧ୍ୟ କ'ଣ ହେବ ପିଲାମାନେ? ମଧ୍ୟମା ମଧ୍ୟ କ'ଣ ହେବ? 5। ବୁଝିଲା? ନେକ୍ସଟ ଦେଖ, ଦେଲା ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କ'ଣ ପିଲାମାନେ? ଆଉ କୌଣସି ପଣିକିଆ ନଥିବେ। ତାହେଲେ କ'ଣ କ'ଣ ଆସିବ ଦେଖ, ମୌଳିକ ସଂଖ୍ୟା ମାନେ କ'ଣ ହେବ? 2, 3, 5, 7, 9 ତ ଅଛି, 11, 13, 17, 19, 23, 29। 9ଟି ହେଲା ନା ନାହିଁ? 1, 2, 3, 10ଟି କହିଛି। 1, 2, 3, 4, 5, 6, 7, 8, 9, 10, 10 ହେଇଗଲା। ଏମାନଙ୍କର କ'ଣ କହିଛି ନା ମଧ୍ୟମା। ତ କ'ଣ କରୁଥିଲେ? କେତୋଟି ସଂଖ୍ୟା ଅଛି? 10ଟି। 10ଟି ହେଲା ଆମର ଫର୍ମୁଲା କ'ଣ ପିଲାମାନେ? ଏନ୍ ବାଇ 2 ମାନେ କେଉଁ ସ୍ଥାନ ହେବ? ଏନ୍ ମାନେ 10ଟି ଅଛି, 10 ବାଇ 2 କେତେ ହେବ ପିଲାମାନେ? ଫିଫ୍ଥ ପ୍ଲେସ୍। ମୁଁ ଡାଇରେକ୍ଟ କରିଦେଉଛି ଦେଖ, ଫିଫ୍ଥ ପ୍ଲସ୍ କେଉଁ ସ୍ଥାନ ଆସିବ? ଫିଫ୍ଥ ପ୍ଲେସ୍ ପ୍ଲସ୍ କ'ଣ ପିଲାମାନେ? N by 2 plus 1। N ମାନେ ତ 10, 10 ବାଇ 2 ମାନେ କ'ଣ? 5 ପ୍ଲସ୍ 1 କେତେ ହେବ? 6 ହେବ ନା ନାହିଁ? 6 ପ୍ଲେସ୍ ବାଇ କ'ଣ ହେବ ପିଲାମାନେ? 2। ତାହେଲେ କ'ଣ ହେବ? 5 ପ୍ଲସ୍ 6 କେତେ ହେଇଯିବ? 5 6 କେତେ? 11। 11 ବାଇ 2 କ'ଣ ହେବ? ତ 5 ପ୍ଲସ୍ 6 ନାହିଁ। ଏଇ ଫିଫ୍ଥ ପ୍ଲେସ୍ରେ କ'ଣ ଦେଖ, 1, 2, 3, 4, 5, 5 ପ୍ଲେସ୍ରେ କ'ଣ ଅଛି? 11 ଅଛି। ତ 11। ସିକ୍ସ ପ୍ଲେସ୍ରେ କ'ଣ ଅଛି? 13। 13 ବାଇ 2। ତାହେଲେ କେତେ ଆସୁଛି ପିଲାମାନେ? 4, ଇଏ କେତେ? 2, 24 ବାଇ 2। ତାହେଲେ କ'ଣ ଆସିଲା ପିଲାମାନେ?
12। ମଧ୍ୟମା କେତେ ଆସିଗଲା? 12। ନେକ୍ସଟ ଦେଲା, ସମସ୍ତ ଏକ୍ସର ମାଧ୍ୟମାନ ସ୍ଥିର କର ଯେତେବେଳେ 1 less than equal to x less than 7। ମାନେ ଏହାର ମାନେ କ'ଣ ଦେଖ ପିଲାମାନେ, 1ଟା 1 less than equal to ଦେଲା ମାନେ 1ରୁ ଷ୍ଟାର୍ଟ କରିବା। ଇକ୍ୱାଲ୍ ଦେଇଛି ମାନେ 1ରୁ ଷ୍ଟାର୍ଟ କରିବା। ଯଦି ଖାଲି ଲେସ୍ ଦେନ୍ ଦେଇଥାନ୍ତା, ଖାଲି ଏମିତି ଦେଇଥାନ୍ତା ଲେସ୍ ଦେନ୍, ତାହେଲେ କ'ଣ କରିଥାନ୍ତା ପିଲାମାନେ? 1ରୁ ଷ୍ଟାର୍ଟ କରିବା। ଇକ୍ୱାଲ୍ ଦେଇଛି ନା, ଏଇ ତଳେ ଏମିତି ସାଇନ୍ ଅଛି ମାନେ ଆମେ 1ରୁ ଷ୍ଟାର୍ଟ କରିବା, 1 ବି ସେଥିରେ କାଉଣ୍ଟ ଯିବ। ତାହେଲେ 1, 2, 3, 4, କେତେ କେତେ ପର୍ଯ୍ୟନ୍ତ କହିଛି ପିଲାମାନେ? 7 ଯାଇ। 4, 5, 6। ଦେଖ, ଏଥିରେ ରହିଗଲା। ଏଥିରେ ଆମର ଇକ୍ୱାଲ୍ ଦେଇଥିଲା କି? ଦେଇନଥିଲା। 7 ପର୍ଯ୍ୟନ୍ତ ମାନେ 7ରୁ ସାନ, 7 ଯିବନି। ଯଦି ଇକ୍ୱାଲ୍ ସାଇନ୍ ଥାନ୍ତା ତାହେଲେ 7 ନେଇଥାନ୍ତେ। ଇକ୍ୱାଲ୍ ସାଇନ୍ ନାହିଁ, ତାହେଲେ ଆମେ କ'ଣ ନେବା ପିଲାମାନେ? 6 ଯାଇ ନେବା। ତ ଏହାର କ'ଣ କହିଛି ପିଲାମାନେ? ମାଧ୍ୟମାନ କହିଛି। ଯଦି ମାଧ୍ୟମାନ କହିଲେ କିପରି ବାହାର କରିବ? ସବୁ ଯାକୁ ଏଡ୍ କରିବା ବାଇ କ'ଣ କରୁଥିଲେ ମାନେ ଯେତିକି ସଂଖ୍ୟା ସେତିକି ଡିଭାଇଡ଼ କରୁଥିଲେ, ଟୋଟାଲ୍ ନମ୍ବରରେ ଡିଭାଇଡ଼ କରୁଥିଲେ। ତ କ'ଣ କରିବା? 1 ପ୍ଲସ୍ ଏମ୍ ବାହାର କରିବା, ମିନ୍ ବାହାର କରିବା। 1 plus 2 plus 3 plus 4 plus 5 plus 6। ତ କେତେ ଆସୁଛି ପିଲାମାନେ? ବାଇ କେତେ? ଛଅଟି ନମ୍ବର ଅଛି ତ 6। ତ କ'ଣ ହେବ ପିଲାମାନେ? 1 plus 2 3, 3 3 6, 6 plus 4 କେତେ? 10, 10 plus 5 15, 15 plus 6 କେତେ ହେବ? 21। 21 ବାଇ କ'ଣ ହେବ ପିଲାମାନେ? କେତେ ହେବ? 6 ହେବ। 6 ତିରିକି 18, ତ କେତେ ରହିଗଲା ବାକି? 3 ରହିଗଲା। ତ କ'ଣ ହେଇଯିବ ପିଲାମାନେ? 18 3 ତ କେତେ ହେବ? 6 ପଞ୍ଚା 30, 3.5 ଆସିବ ଏହାର। ଯଦି ପିଲାମାନେ ମିନ୍ ଏଇଟା ପଚାରିଛି, ତ MD ଯଦି ଏହା ଆମର ମାଧ୍ୟମା କହିଛି ନା, ଯଦି ଭୁଲ ଥାଇପାରେ କୋଶ୍ଚିନ୍, ମାଧ୍ୟମା ଯଦି ପଚାରିବ କ'ଣ କରିବ? ମଧ୍ୟମା, ସରି ପିଲାମାନେ, ମଧ୍ୟମା। ଯଦି ମଧ୍ୟମା ପଚାରିଲେ କ'ଣ କରିବ ପିଲାମାନେ? କେତୋଟି ସଂଖ୍ୟା? ଛଅଟି ସଂଖ୍ୟା ଅଛନ୍ତି। ଛଅଟି ସଂଖ୍ୟା ମାନେ କ'ଣ ପିଲାମାନେ? N by 2, n by 2 ମାନେ କେତେ? 6 ବାଇ 2। ତ କେତେ? Third place MD। ପିଲାମାନେ ଦେଖ, MD ବାହାର କରିବା। MD equal କ'ଣ କରିବା? ଥାର୍ଡ଼ ପ୍ଲେସ୍ ପ୍ଲସ୍ କେତେ ହେବ? ତାପର ସଂଖ୍ୟା କେତେ? ଫୋର୍ଥ ପ୍ଲେସ୍ ବାଇ କ'ଣ ହେବ? 2 ହେଇଥାନ୍ତା। ଥାର୍ଡ଼ ପ୍ଲେସ୍ରେ କ'ଣ ଅଛି ପିଲାମାନେ? 3 ଅଛି। 3 ପ୍ଲସ୍ କେତେ ହେବ ପିଲାମାନେ? 4 ହେବ, ବାଇ 2 ହେବ। 3 କେତେ? 3 ପ୍ଲସ୍ 4 କେତେ? 7 ବାଇ 2। ଏହାର ମଧ୍ୟ ଆନ୍ସର୍ କେତେ ଆସିଲା? 3.5 ଆସିଲା। ମଧ୍ୟମା ଆଉ ମାଧ୍ୟମାନ ଦୁଇଟା ଯାକ କ'ଣ ଆସିଲା? 3.5। ନେକ୍ସଟ ଦେଖ କ'ଣ ଦେଇଛି, 7 3 10 5 x ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ ଏକ୍ସର ମାନ ସ୍ଥିର କର। ତଥ୍ୟାବଳୀର କ'ଣ ଦେଇଛି ପିଲାମାନେ? ମଧ୍ୟମା ଦେଇଦେଇଛି କେତେ? ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ ମଧ୍ୟମା କ'ଣ ଦେଇଛି ପିଲାମାନେ? ଏକ୍ସ। ତାହେଲେ ୟାକୁ ଆମେ କ'ଣ କରିବା? ପ୍ରଥମେ ସାନରୁ ବଡ଼ ସଜେଇ ଲେଖିବା, 3 5 7। ତାପରେ କ'ଣ ପିଲାମାନେ? ମଧ୍ୟମା ଦେଇଛି ନା, ତାହେଲେ କ'ଣ କରିବ ଦେଖ, ଯଦି ମଧ୍ୟମା ଆମର ଏକ୍ସ ହୁଏ ତାହେଲେ ଆମେ କ'ଣ ଲେଖିବା ପିଲାମାନେ? କେତୋଟି ଅଛନ୍ତି? ପାଞ୍ଚଟି ନମ୍ବର ଅଛି ନା ନାହିଁ? ପାଞ୍ଚଟି ନମ୍ବର ମାନେ ଆମର ଦେଖ ପିଲା, ପାଞ୍ଚଟି ନମ୍ବର ଅଛନ୍ତି ମାନେ ମଧ୍ୟମା ଦେଇଛି ବୋଲେ ମିଡ଼ିଲ୍ ନମ୍ବରଟି ଅଛି ନା ନାହିଁ? ତ ଏଇ ସାଇଡ଼ରୁ 2, ଏଇ ସାଇଡ଼ରୁ 2 ଛାଡ଼ିଲେ ଏଇ ମଝିରେ କ'ଣ ରହିବ? ସମାନ ଏକ୍ସ ରହିବ ନା ନାହିଁ ପିଲାମାନେ? ଦେଖ, ପାଞ୍ଚଟି ଅଛନ୍ତି ମାନେ 5 ପ୍ଲସ୍ 1 ବାଇ 2, ତ କ'ଣ ଆସିବ? ଥାର୍ଡ଼ ପ୍ଲେସ୍ରେ ଆସିବ ନା ନାହିଁ? ଥାର୍ଡ଼ ପ୍ଲେସ୍ରେ କ'ଣ ରହିବ ଆମର? ମଧ୍ୟମା ରହିବ। ତାହେଲେ ମଧ୍ୟମା ସେ କ'ଣ ଦେଇଛି? ଏକ୍ସ ଦେଇଛି। ତ ଥାର୍ଡ଼ ପ୍ଲେସ୍ରେ କ'ଣ ରଖିବ ପିଲାମାନେ? ଏକ୍ସକୁ ରଖିବ। ତାପରେ କ'ଣ ଲେଖିବ? 7, ତାପରେ 10। କାହିଁକି ଆମେ ଏକ୍ସକୁ ମିଡ଼ିଲ୍ ରଖିଲେ ଜଣାପଡ଼ିଲା ନାହିଁ? ମିଡ଼ିଲ୍ ମାନେ କ'ଣ ପାଇଁ ଦେଇଛି? ମଧ୍ୟମା ଦେଇଛି। ତ ମଧ୍ୟମା ମାନେ ବାହାର କରିବା ଫର୍ମୁଲା କ'ଣ? ଯଦି ଅଯୁଗ୍ମ ଥିବ n plus 1 by 2, ତ 5 ପ୍ଲସ୍ 1 ବାଇ 2, ପାଞ୍ଚଟି ନମ୍ବର ଅଛି ନା, 5 ପ୍ଲସ୍ 1 ବାଇ 2, ତ ଥାର୍ଡ଼ ପ୍ଲେସ୍ ଆସୁଛି। ତ ଏକ୍ସଟା ଆମ କେଉଁ ପ୍ଲେସ୍ରେ ରହିବ? ଥାର୍ଡ଼ ପ୍ଲେସ୍ରେ ରହିବ। ତାହେଲେ ଏମାର ଆମର କ'ଣ କରିବ? ଥାର୍ଡ଼ ପ୍ଲେସ୍ରେ ମାନେ କେତେ ଅଛି ପିଲାମାନେ? ଥାର୍ଡ଼ ପ୍ଲେସ୍ରେ କେତେ କେମିତି ବାହାର କରିବା? ସେ କ'ଣ କହିଛି? ଏକ୍ସ ହେଉଛି ଆମର କ'ଣ ପିଲାମାନେ? ମଧ୍ୟମା। ତାହେଲେ କ'ଣ କରିବ? ତ ଏହାର ମାଧ୍ୟମ ବାହାର କରିବା ପାଇଁ କ'ଣ କରିବ ପିଲାମାନେ? ଏହାର ପୂର୍ବ ପଦ ଆଉ ପରପଦ କ'ଣ ଦେଖ, ଏଥିରେ 5 ଅଛି, ଏହା ଗୋଟେ ସିରିଏଲ୍ ଅଛି ନା ନାହିଁ? ସିରିଏଲ୍ ସିରିଜ୍ରେ ଅଛି। ତାହେଲେ ଏଇ ମିଡ଼ିଲ୍ ପଏଣ୍ଟଟି ବାହାର କରିବା ପାଇଁ କ'ଣ କରିବା ପିଲାମାନେ? ଏହାର ପୂର୍ବ ଆଉ ପରକୁ ମିଶାଇବା, ତାହେଲେ 2 ଡିଭାଇଡ଼ କରିବା। ତ 5 ପ୍ଲସ୍ 7 କରିବା ପିଲାମାନେ, 2ରେ ଡିଭାଇଡ଼ କରିବା, ତାହେଲେ କେତେ ଆସିବ? 12 ବାଇ 2। ତ କେତେ ରହିବ ପିଲାମାନେ? 6। ଆନ୍ସର୍ କ'ଣ ଆସିବ? 6। ଦେଖ ଆସୁଛି, ଦେଖ ଏଇଆ କ'ଣ ଅଛି ପିଲାମାନେ? ଗୋଟିଏ ସିରିଜ୍ରେ ଅଛି। ସେଥିପାଇଁ ଆମର ମିଡ଼ିଲ୍ ପଏଣ୍ଟଟି ଆଣିବା ପାଇଁ କ'ଣ କରିବ ପିଲାମାନେ? ଏହାର ପୂର୍ବ ଆଉ ପର, ଏଇ ମଧ୍ୟମାର ପୂର୍ବ ଆଉ ପର ପଦକୁ ପ୍ଲସ୍ କରିବା, ଲବ୍ଧାଙ୍କକୁ ପ୍ଲସ୍ କରିବା, ବାଇ 2 କରିବା। ତ କେତେ ଆସିଲା ପିଲାମାନେ? 6। ତାହେଲେ ଆମର ମଧ୍ୟମା କ'ଣ ଆସିବ? 6 ଆସିବ। ବୁଝିଲା? ନେକ୍ସଟ ଆମେ ଦେଖିବା ଚାଲ ପିଲାମାନେ କ'ଣ ଅଛି କୋଶ୍ଚିନ୍। ପ୍ରଥମ 6 ଗୋଟି ଗଣସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣସଂଖ୍ୟା ମଧ୍ୟମାଠାରୁ କେତେ କମ୍? ତ ବାହାର କରିଦେବା। 6ଟି ଗଣସଂଖ୍ୟା ମାନେ କ'ଣ ପିଲାମାନେ? 1 2 3 4 5 6। ଏହାର ମଧ୍ୟମା କ'ଣ ଆସିବ ପିଲାମାନେ? ମଧ୍ୟମା ଇକ୍ୱାଲ୍ ଟୁ କ'ଣ? 6ଟି ଅଛି ମାନେ ଯୁଗ୍ମ ଅଛି, ତ n plus n by 2 ତମ ସ୍ଥାନ କ'ଣ ହେବ? 6 ବାଇ 2। ତ କେତେ ହେବ? 3 ତମ ସ୍ଥାନ, ଥାର୍ଡ଼ ପ୍ଲସ୍ ଫୋର୍ଥ ପ୍ଲେସ୍ ନା ନାହିଁ? ଫୋର୍ଥ ପ୍ଲେସ୍ ବାଇ 2। ତ ଥାର୍ଡ଼ ପ୍ଲେସ୍ରେ କ'ଣ ଅଛି? 3। ଫୋର୍ଥ ପ୍ଲେସ୍ରେ କ'ଣ ଅଛି? 4।
3 ପ୍ଲସ୍ 4 ବାଇ କ'ଣ ହେବ ପିଲାମାନେ? 2। ତ 3 4 କେତେ? 7। 7 ବାଇ 2 କେତେ ହେଇଗଲା? 3.5 ହେଇଯିବ। ତ ପ୍ରଥମଟି କ'ଣ? ପ୍ରଥମ ସାତଟି ଗଣନ ସଂଖ୍ୟା, ପୁଣି 1, 2, 3, 4, 5, 6, 7। ତାହେଲେ ଏହାର ମଧ୍ୟମା କ'ଣ ହେବ ପିଲାମାନେ? ଅଯୁଗ୍ମ ସଂଖ୍ୟା ହେଲା ନା ନାହିଁ? ସାତଟି ମାନେ ଅଯୁଗ୍ମ ସଂଖ୍ୟା ହେଇଗଲା। ତାହେଲେ n plus 1 by 2, n ମାନେ କେତେ ପିଲାମାନେ ଏଥିରେ? 7। 7 ପ୍ଲସ୍ 1 କେତେ ହେଇଯିବ? 8। 8 ବାଇ 2, ତ କେତେ ହେବ? ଫୋର୍ଥ ପ୍ଲେସ୍ ନା ନାହିଁ? ତ ଫୋର୍ଥ ପ୍ଲେସ୍ରେ କେଉଁ ସଂଖ୍ୟା ଅଛି ପିଲାମାନେ? 4। ତ ମଧ୍ୟମା ଏହାର କ'ଣ ହେବ ପିଲାମାନେ? ମଧ୍ୟମା ଇକ୍ୱାଲ୍ କ'ଣ ଆସିବ? 4 ଆସିବ। ଏଥିରେ ଆସିଲା 3.5, ଏଥିରେ ଆସିଲା 4। ଏମାନଙ୍କର ଡିଫରେନ୍ସ ପଚାରିଛି। ଡିଫରେନ୍ସ କେତେ ହେବ ପିଲାମାନେ? କେତେ କମ୍ ପଚାରିଛି ନା ନାହିଁ? କମ୍ କେତେ ଅଛି? କମ୍ 4 ମାଇନସ୍ 3.5 କେତେ କମ୍ ଅଛି? 0.5 କମ୍ ଅଛି। ବୁଝିଲା? ନେକ୍ସଟ କହିଲା ମଧ୍ୟମା ନିର୍ଣ୍ଣୟ କର। ଦେଖ, କେତୋଟି ସଂଖ୍ୟା ଅଛି? ପାଞ୍ଚଟି। ପ୍ରଥମେ ଆମେ କ'ଣ କରିବା? ସାନରୁ ବଡ଼ ସଜେଇବା। ସାନରୁ ବଡ଼ ସଜେଇଲେ କ'ଣ ଆସିବ ପିଲାମାନେ? 3, 4, 7, 8, 10। ତାହେଲେ ଦେଖିବ ପାଞ୍ଚଟି ସଂଖ୍ୟା ଅଛନ୍ତି, ତାହେଲେ ଅଯୁଗ୍ମ ଅଛନ୍ତି। ତାହେଲେ କ'ଣ ହେବ ପିଲାମାନେ? N plus 1 by 2। ତ ଏନ୍ ମାନେ କ'ଣ ପିଲାମାନେ? କେଉଁତମ ସ୍ଥାନ ହେବ? ଏମ୍ ଇକ୍ୱାଲ୍ କ'ଣ ପିଲାମାନେ? ଏମ୍ ଡି ଇକ୍ୱାଲ୍ କ'ଣ କରିବ? ଫାର୍ଷ୍ଟ ନମ୍ବର କେଉଁତମ ସ୍ଥାନ ଆସିବ ବାହାର କରିବ। ଏନ୍ ପ୍ଲସ୍ 1 ମାନେ କ'ଣ ହେବ ପିଲାମାନେ? 5 ପ୍ଲସ୍ 1 ବାଇ 2। ତ କେଉଁ ସ୍ଥାନ? ସିକ୍ସ ସ୍ଥାନ। ସରି, 6 ବାଇ 2 ହେଲେ କ'ଣ ହେବ? ଥାର୍ଡ଼ ସ୍ଥାନ ହେବ ନା ନାହିଁ? ଥାର୍ଡ଼ ପ୍ଲେସ୍ରେ କ'ଣ ଅଛି ପିଲାମାନେ? 1, 2, 3। ଥ୍ରୀ ପ୍ଲେସ୍ରେ କ'ଣ ଅଛି? 7। ତ ମଧ୍ୟମା ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? 7 ଆସିଯିବ। ସେମିତି ଦେଖ, ଏହା ଦେଲା ଗୋଟେ ସିରିଜ୍। ତ ଏଥିରେ ଆମେ କ'ଣ କରିବା ପିଲାମାନେ? ସାନରୁ ବଡ଼ ସଜେଇକି ଲେଖିବା। ଦେଖ, ଫାର୍ଷ୍ଟ ଆସିବ କ'ଣ? 11। ତ 11, ତାପରେ କ'ଣ ଆସିବ ପିଲାମାନେ? 27, ତାପରେ 36, ତାପରେ କ'ଣ ପିଲାମାନେ? 58। ତ ଦେଇଦେଇଛି ଦେଖ, ଏଥିରେ 65, 72, 80, 95 ଦେଇଦେଇଛି, ସିରିଏଲ୍ ଦେଇଦେଇଥିଲା। ତ କେତେ ନମ୍ବର? 1, 2, 3, 4, 5, 6, 7, 8 ଦେଲା। ତ 8 ହେଲା ମାନେ କ'ଣ ହେଲା? ଅଯୁଗ୍ମ, ଯୁଗ୍ମ ହେଇଗଲା। ଯୁଗ୍ମ ମାନେ କ'ଣ ପିଲାମାନେ? ଏମ୍ ଡି ଇକ୍ୱାଲ୍ କ'ଣ? ହାଫ୍ ଇଣ୍ଟୁ ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ। ତାହେଲେ 8 ଅଛି ମାନେ କ'ଣ ହେବ ପିଲାମାନେ? 8 ବାଇ 2 ବୋଲେ କ'ଣ ହେବ? 4। ଫୋର୍ ତମ ସ୍ଥାନ, ଫୋର୍ଥ ପ୍ଲେସ୍। ଆଉ କ'ଣ ପିଲାମାନେ? ଫିଫ୍ଥ ପ୍ଲେସ୍। ତାହେଲେ ଫୋର୍ଥ ଆଉ ଫିଫ୍ଥରେ କ'ଣ ଅଛନ୍ତି ଦେଖ, 1, 2, 3, 4। ଫୋର୍ଥ ପ୍ଲେସ୍ କେତେ ଅଛନ୍ତି? 58। ଫିଫ୍ଥ ପ୍ଲେସ୍ କ'ଣ ଅଛି? 65 ବାଇ 2। ତ ପ୍ଲସ୍ କଲେ କେତେ ଆସିବ? 13। କେତେ? 6, 5, 11, 1 କେତେ? 12 ବାଇ 2। ତାହେଲେ କ'ଣ ଆସିଯାଉଛି ପିଲାମାନେ? ଏହା 61.5। ତାହାର ମଧ୍ୟମା କ'ଣ ହେବ ପିଲାମାନେ? ଏମ୍ ଡି ଇକ୍ୱାଲ୍ କ'ଣ ଆସିବ? 61.5। ତ ପୁଣି ଦେଖାଦେଲା ଏଥିରେ କ'ଣ? 7, 12, 15, 6, 8। ତ ଏହାକୁ ଫାଷ୍ଟ ସିରିଏଲ୍ ଲେଖିଦିଅ, ସାନରୁ ବଡ଼ ଲେଖିଦିଅ। ତ ଫାଷ୍ଟ କ'ଣ ଆସିବ ପିଲାମାନେ? 4, ତାପରେ 6, 7, 8, 10, 12, 15, 20। ତାପରେ ପୁଣି କ'ଣ କରିବା? ଚେକ୍ କରିବା କେତୋଟି ଅଛନ୍ତି ନମ୍ବର। 1, 2, 3, 4, 5, 6, 7, 8। ପୁଣି 8 ଆସିଲା। 8 ମାନେ କ'ଣ ହେଇଗଲା ପିଲାମାନେ? ଯୁଗ୍ମ ହେଇଗଲା। ଯୁଗ୍ମ ହେଲା ମାନେ କ'ଣ କରିବା? ଏଇପରି କରିବା ନା ନାହିଁ? ଏନ୍ ବାଇ 2 ତମ ସ୍ଥାନ ମାନେ କେଉଁ ପ୍ଲେସ୍ ପିଲାମାନେ? ଏମ୍ ଡି ଇକ୍ୱାଲ୍ କେଉଁ ପ୍ଲେସ୍ରେ ଆସିବ? Fourth place. ଫୋର୍ଥ ପ୍ଲେସ୍ରେ କ'ଣ ଅଛି ପିଲାମାନେ? 1, 2, 3, 4, 8। ତା ଫିଫ୍ଥ ପ୍ଲେସ୍ 10 ବାଇ 2 ନା ନାହିଁ? ଏଇ ହାଫ୍ ଲେଖ, ନହେଲେ ବାଇ 2 କରିଦିଅ। ତ କେତେ ହେବ? 18 ବାଇ 2। ତ କ'ଣ ଆସିବ ପିଲାମାନେ? 9। ଯଦି ଯୁଗ୍ମ ଦେଲା ବେଳେ କ'ଣ କରିବ ପିଲାମାନେ? ଯାହା ଥିବ ସଂଖ୍ୟା ତାର ଅଧା, ମାନେ ତାର ଅଧା କେତେ ହେଇଯିବ? 8 ଥିଲା ତ 8ର ଅଧା କ'ଣ ହେଇଗଲା? 4 ହେଇଗଲା। ଫୋର୍ଥ ପ୍ଲେସ୍, ତାପର ପ୍ଲେସ୍, ଫିଫ୍ଥ ପ୍ଲେସ୍ ଯୋଗ କରିବା, ବାଇ 2 କରିବା ମଧ୍ୟମାରେ ଆଣିବା ପାଇଁ। ତା ନେକ୍ସଟ ଦେଖାଦେଲା ବେଲେ କ'ଣ? 18, 32, 37, 25। ତାକୁ ଫାଷ୍ଟ ତାକୁ କରିଦିଅ ପିଲାମାନେ, ସିରିଏଲ୍ ଲେଖିଦିଅ, ସାନରୁ ବଡ଼ ଲେଖିଦିଅ, ନହେଲେ ବଡ଼ରୁ ସାନ ଲେଖିଦିଅ। ତ କ'ଣ ହେବ? 18, 18, 19, 25, 25 ଦୁଇଥର ଅଛି ନା ନାହିଁ? 25, 25, 29, 31, 31, 32, 37। ତାପରେ ଦେଖ ପିଲାମାନେ, କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9। 9 ହେଲା ମାନେ କ'ଣ ହେଲା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କ'ଣ ପିଲାମାନେ? କ'ଣ କରିବା? N by n plus 1 by 2। ତ ଏନ୍ ମାନେ କେତେ ହେଲା? 9। 9 ପ୍ଲସ୍ 1 ବାଇ 2। ତ କେଉଁ ପ୍ଲେସ୍ ହେବ? 10th place. 10th ପ୍ଲେସ୍ରେ କ'ଣ ଦେଖ, 10th Bai 2 ହେବ। 2 ଅଛି ନା ନାହିଁ? ତାହେଲେ କ'ଣ ହେବ ପିଲାମାନେ? Fifth place. Fifth place, fifth place କ'ଣ ଅଛି? 1, 2, 3, 4, 5। 5 ପ୍ଲେସ୍ରେ କ'ଣ ଅଛି? 29। ତ ମଧ୍ୟମା ଇକ୍ୱାଲ୍ କ'ଣ ଆସିବ ପିଲା? 29। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.